ଚାଷୀ ନେତା ହିସାବରେ ଆପଣ ମଧ୍ୟ କ'ଣ ଏକ୍ସପେକ୍ଟେସନ୍ ରଖୁଛନ୍ତି?
ଆଉ ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର ସରକାର କେନ୍ଦ୍ରରେ ଗଠିତ ହେଲା ପରେ ବିକଶିତ ଭାରତର ଭିତ୍ତିଭୂମି ନିର୍ମାଣ କରିବା ଆରମ୍ଭ କରିଛନ୍ତି ଏବଂ ଭାରତକୁ ବିକଶିତ କରିବାର ସ୍ୱପ୍ନ ନେଇକି, କଳ୍ପନା ନେଇକି କାମ ଆରମ୍ଭ କରିଛନ୍ତି। ଏବଂ ଚଳିତ ଯେଉଁ ବଜେଟ୍ ଅଧିବେଶନରେ ବିଶେଷ ଭାବେ କୃଷକମାନଙ୍କ ପ୍ରତି ମୋଦିଜୀଙ୍କ ସରକାର ସମର୍ପିତ। କୃଷକମାନଙ୍କର କିଭଳି ଆୟ ଦ୍ୱିଗୁଣିତ ହେବ, କୃଷକମାନେ କିଭଳି ଅଧିକ ବେନିଫିଟ୍ ପାଇବେ ମାର୍କେଟରେ, ବଜାର ବ୍ୟବସ୍ଥାରେ ଏବଂ ବଜେଟରେ ମଧ୍ୟ, ଯେହେତୁ 70% କୃଷକ ଦେଶର ଚାଷୀ ଉପରେ ନିର୍ଭର କରୁଛନ୍ତି, ମୋଦିଜୀ ଆରମ୍ଭରୁ କୃଷକମାନଙ୍କୁ ମହତ୍ତ୍ୱ ଦେଇ ଆସିଛନ୍ତି। ଏବଂ କୃଷକମାନଙ୍କ ପାଇଁ ଯଦି ଦେଖିବେ ଆପଣ, MSP ବୃଦ୍ଧି ଲଗାତାର 2014 ପରବର୍ତ୍ତୀ ସମୟରେ ଲଗାତାର ଧାନର ହେଉ, ଗହମର ହେଉ, ଆପଣ ବିଭିନ୍ନ ସାମଗ୍ରୀର, କୃଷି ଉତ୍ପାଦିତ ସାମଗ୍ରୀର, କପାସର ହେଉ, MSP ବୃଦ୍ଧି ହେବାରେ ଲାଗିଛି। ଏବଂ ଆଜି ପର୍ଯ୍ୟନ୍ତ ଧାନଠୁ ନେଇକି ସବୁ MSP ବୃଦ୍ଧି କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ 60,000 କୋଟିରୁ ଅଧିକ ଟଙ୍କା ଚାଷୀମାନଙ୍କୁ ପ୍ରତିବର୍ଷ ଦିଆଯାଉଛି। ଏଥର ତାର ବୋଧେ ଅଧିକ ହେବାର ସମ୍ଭାବନା ଅଛି। ଏବଂ କୃଷି ଯନ୍ତ୍ରପାତି ଉପରେ ସବସିଡ଼ି ସ୍କିମ୍ କେନ୍ଦ୍ର ସରକାରଙ୍କ ଗୋଟେ ବଡ଼ ଯୋଜନା, ଯେଉଁଥିରେ କି ଚାଷୀ ମାନେ ଲାଭାନ୍ୱିତ ହେବେ। ଏଥର ବଜେଟରେ ମଧ୍ୟ ମୁଁ ଆଶା କରିବି ନିଶ୍ଚିତ ରୂପେ କୃଷକମାନଙ୍କର ଭିତ୍ତିଭୂମି ଅଧିକ ବିକାଶ କରିବା ପାଇଁ ଫସଲ ବୀମାର ବି ପର୍ଯ୍ୟାପ୍ତ ଲାଭ ଚାଷୀ ଉଠାଉଛନ୍ତି ଫସଲ ବୀମାରେ। ଏବଂ ଆଗରୁ ଯେଉଁ ଫସଲ ବୀମା ଥିଲା, ମୋଦିଜୀ ହେଲା ପରେ ତାକୁ ଟିକେ ଚେଞ୍ଜ କଲେ, ପରିବର୍ତ୍ତନ କଲା ପରେ ଚାଷୀ ଅଧିକ ବେନିଫିଟ୍ ପାଉଛନ୍ତି। ଏସବୁକୁ ଯଦି ସାମଗ୍ରିକ ହିସାବରେ ଦେଖିବେ, ମୋଦିଜୀଙ୍କର ବଜେଟ୍ ବିଶେଷ ଭାବେ କୃଷକମାନଙ୍କର ଆୟ ଦ୍ୱିଗୁଣିତ କଲା ଭଳିଆ ବଜେଟ୍ ନିର୍ମାଣ ହୋଇଛି। ଏବଂ କୃଷକମାନଙ୍କର ଆୟ କିଭଳି ଦ୍ୱିଗୁଣିତ ହେବ, କୃଷକମାନେ ଦେଶର ବଜେଟ୍ରୁ ଅଧିକ କିଭଳି ଲାଭ ପାଇବେ, କୃଷକମାନଙ୍କର ଲାଭ
ଓଡ଼ିଶା ମଧ୍ୟ ଲାଭବାନ ହେବ ଡବଲ ଇଞ୍ଜିନ୍ ସରକାର।
ନିଶ୍ଚିତ ରୂପେ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ମଧ୍ୟ ବ୍ୟାପକ ମାତ୍ରାରେ ଲାଭ ପାଇବ। ଏବଂ ଯେଉଁ କଥା ମୋଦିଜୀ କହିକି ବି ଆସିଥିଲେ, ଯଦି ଓଡ଼ିଶାର ଲୋକେ ଭାରତୀୟ ଜନତା ପାର୍ଟି ପ୍ରତି ଆଶା, ଭରସା, ବିଶ୍ୱାସ କରିବେ, ବିଜେପିକୁ ଓଡ଼ିଶାରେ ସରକାର ଗଠନ କରିବା ପାଇଁ ଦେବେ, ତାହେଲେ ନିଶ୍ଚିତ ରୂପେ ଓଡ଼ିଶାର ବିକାଶ ଦ୍ୱିଗୁଣିତ ହେବ। ଓଡ଼ିଶା ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିବାର କଥା ମଧ୍ୟ କହିକି ଯାଇଥିଲେ ଏବଂ ସେ ଦିଗରେ କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ର ସରକାର, ଓଡ଼ିଶା ସରକାର ସେ ଦିଗରେ କାମ ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବେ ଆଶା ତ ଅନେକ ଅଛି, କିନ୍ତୁ ବଜେଟ୍ ପୁଡ଼ିଆ ହିଁ ବୟାନ କରିବ ଓଡ଼ିଶା ପାଇଁ କ'ଣ ରହିଛି। ନୀଳିମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।